ଢେ଼ଙ୍କାନାଳ ବନବିଭାଗ ଏବେ ମୁଷ୍ଟିମେୟ ମାଫିଆଙ୍କ କବଳରେ। ଜଙ୍ଗଲ ଭରା ପରିବେଶକୁ ନଷ୍ଟ କରି ଏବେ ମାଫିଆ ହରିଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଅମୂଲ୍ୟ ଜଙ୍ଗଲୀ ଗଛ। ଏପରିକି ମେସିନ୍ ଲଗାଇ ମୂଳରୁ ଉପାଡ଼ି ଧ୍ୱଂସ କରିଦେଉଛନ୍ତି ହେକ୍ଟର ହେକ୍ଟର ଘଞ୍ଚ ଜଙ୍ଗଲ। ମାସ ମାସ ଧରି ଏକର ଏକର ଜଙ୍ଗଲ କଟାଯାଉଥିଲେ ମଧ୍ୟ ବନ ବିଭାଗ ନେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଗଦାଶିଳା ଫରେଷ୍ଟ ସେକ୍ସନ କାର୍ଯ୍ୟାଳୟର ଖୁବ୍ ନିକଟରେ ଜଙ୍ଗଲ କଟାଯାଉଥିଲେ ମଧ୍ୟ ନିଘୋଡ଼ ନିଦରେ ଶୋଇଯାଇଛି ଢେ଼ଙ୍କାନାଳ ଜିଲ୍ଲା ପ୍ରଶାସନ। ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ, ନିଘୋଡ଼ ନିଦ୍ରାରେ ଢେ଼ଙ୍କାନାଳ ବନବିଭାଗ, ବିପଦରେ ଗଜରାଜ। ଇଏ ହେଉଛି ଢେ଼ଙ୍କାନାଳ ଜିଲ୍ଲା ବନବିଭାଗ ଗଦାଶିଳା ଫରେଷ୍ଟ ସେକ୍ସନ ଶଙ୍କର ପ୍ରତାପପୁର ଶାସନ ଜଙ୍ଗଲର ଦୃଶ୍ୟ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଅମାନୁଷିକ ଭାବରେ କଟାଯାଉଛି ଶହ ଶହ ମୂଲ୍ୟବାନ ଗଛ। ଗତ 2 ମାସ ପୂର୍ବରୁ ପ୍ରଥମେ ବାବନ୍ଧ ଫରେଷ୍ଟ ସେକ୍ସନ ଆଉ ଏବେ ମାଫିଆଙ୍କ କବଳରେ ପଡ଼ିଛି ଗଦାଶିଳା ଫରେଷ୍ଟ ସେକ୍ସନର ଆଉ ଏକ ପରିବେଶ ଭରା ଜଙ୍ଗଲ। ବର୍ତ୍ତମାନ ଢେ଼ଙ୍କାନାଳ ବନଖଣ୍ଡରେ ଏହିପରି ଅବୈଧ ଭାବରେ ଏକର ଏକର ଜାଗାରୁ ଗଛ କଟାଯାଇ ସବୁଜିମା ଭରା ଜଙ୍ଗଲକୁ ନଷ୍ଟ କରାଯାଉଥିଲେ ମଧ୍ୟ ଢେ଼ଙ୍କାନାଳ ବନବିଭାଗ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି। ଏପରିକି ଗଦାଶିଳା ଫରେଷ୍ଟ ସେକ୍ସନ କାର୍ଯ୍ୟାଳୟର ଖୁବ୍ ନିକଟରୁ ଏକର ଏକର ସବୁଜିମା ଭରା ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଉଥିଲେ ମଧ୍ୟ ଏହାର ସଠିକ ଖବର ନା ଢେ଼ଙ୍କାନାଳ ବନ ବିଭାଗର ରେଞ୍ଜରଙ୍କ ପାଖରେ ରହିଛି, ନା ଗଦାଶିଳା ଫରେଷ୍ଟ ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଏହି ଘଟଣା ବାବଦରେ ସଠିକ ସ୍ପଷ୍ଟୀକରଣ ଦେଉଛନ୍ତି।
ଫରେଷ୍ଟର, ରେଞ୍ଜର, ଡିଏଫ୍ଓ ଙ୍କ ମିଲିଭଗତରେ ମାସିକିଆ ଚାନ୍ଦା କଲେକ୍ସନ୍ ହେଉଛି। ଗୋଟିଏ ଗୋଟିଏ କାମକୁ 10ଟି କାମ ଜାଗାରେ 5ଟି ବିଲ୍ କରି ଆଉ 5ଟି ମିଲିଭଗତରେ ଖାଉଛନ୍ତି। ଯଦି ଠିକ୍ ଭାବେ ସରକାର ନିରୀକ୍ଷଣ କରନ୍ତି, ବର୍ତ୍ତମାନ ଯଦି ଢେ଼ଙ୍କାନାଳ ଡିଏଫ୍ଓର ଆମେ କାର୍ଯ୍ୟକ୍ରମ ଦେଖିବା, ପାଖାପାଖି 60 କୋଟିରୁ ଉର୍ଦ୍ଧ୍ୱ ଏଠି ବାଜ୍ୟାପ୍ତ ହେଇଛି ଏବଂ ଦୁର୍ନୀତି ହେଇଛି। ତେଣୁ ଏ ଦୁର୍ନୀତିକୁ ଧରିବ କିଏ? ଆପଣ ଧରିଲା ବେଳକୁ ଏ ସରକାର ଏମିତି ଅଛନ୍ତି, ଆପଣ ଲୋକାୟୁକ୍ତରେ କେସ୍ କଲେ 5 ବର୍ଷ କେସ୍ ନେଉଛନ୍ତି, 5 ବର୍ଷ ଫିଜିବିଲିଟି ରିପୋର୍ଟ ଆପଣ ପାଇବେନି। ତେଣୁକରି ଏ ସରକାରଙ୍କ ସହିତ ଜୁଡ଼ିସିଆଲି ନେକ୍ସସ୍ ରହିଛି।
ଢେ଼ଙ୍କାନାଳ ବନଖଣ୍ଡ ଗଦାଶିଳା ଫରେଷ୍ଟ ସେକ୍ସନର ଶଙ୍କର ପ୍ରତାପପୁର ଶାସନ ପୋହଳି ନାଳଠାରୁ ଝାରଗାଡ଼ିଆ ପର୍ଯ୍ୟନ୍ତ ପ୍ରାୟତଃ ଏକର ଏକର ସବୁଜିମା ଭରା ସଂରକ୍ଷଣ ଜଙ୍ଗଲରୁ ଅବୈଧ ଭାବରେ ଶାଳ, ପିଆଶାଳ, କରଞ୍ଜ, ଅର୍ଜୁନ, ଧଉରା, ଗୋହିରା, ମହୁଲ, ଅସନ ଭଳି ଅନେକ ମୂଲ୍ୟବାନ ଗଛ ସବୁକୁ ଅଭିନବ ଉପାୟରେ କାଟି ସିଧାସଳଖ ମୂଳରୁ ଓପାଡ଼ି ସବୁଜିମା ଭରା ବଣ ଜଙ୍ଗଲକୁ ନଷ୍ଟ କରି ଲୁଣ୍ଠନ କରାଯାଉଥିବା ବେଳେ ସବୁ ଜାଣି ସବୁ ଦେଖି ବନ ବିଭାଗ ମୂକ ବଧିର ପାଲଟି ଯାଇଛି। ଏପରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜକୁ ପ୍ରାୟ 6 ମାସ ଭିତରେ ଢେ଼ଙ୍କାନାଳ ବନାଞ୍ଚଳରେ ହାତୀ ମନୁଷ୍ୟ ଲଢ଼େଇରେ ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ଏହିପରି ଭାବରେ ଜଙ୍ଗଲ ନଷ୍ଟ ଯୋଗୁଁ ହାତୀମାନେ ଗ୍ରାମାଭିମୁଖୀ ହେବା ସହ ବହୁ ଧନଜୀବନ ନଷ୍ଟ କରିବାର କାରଣ ପରୋକ୍ଷରେ ବନ ବିଭାଗ ବୋଲି ପୂର୍ବତନ ସାଂସଦ ମହେଶ ସାହୁ ପ୍ରକାଶ କରିଛନ୍ତି।
ଦୁଃଖିତ ଏବଂ ଚିନ୍ତିତ। ବିନା ଅନୁମତିରେ ଯେକୌଣସି କମ୍ପାନୀ ହେଉ, ଯେକୌଣସି ବ୍ୟକ୍ତି ହେଉ, ଯଦି ଗଛ କାଟିବାର ଅଛି ତାହେଲେ ଅନୁମତି ନିହାତି ଜରୁରୀ। ଏକରେ ଡିଏଫ୍ଓ କେମିତି ଏପର୍ଯ୍ୟନ୍ତ ନୀରବ ଅଛନ୍ତି ମୁଁ ଜାଣିପାରୁନାହିଁ। ଏବଂ ଯେକୌଣସି ବ୍ୟକ୍ତି କାଟିଲେ ମଧ୍ୟ, କୌଣସି କମ୍ପାନୀ ବା ବ୍ୟକ୍ତି ବା ଅନୁଷ୍ଠାନ ଯଦି କାଟିବ, ସରକାରଙ୍କର ନିର୍ଦ୍ଦେଶନାମା ଅଛି, ଗୋଟିଏ ଗଛ କାଟିବା ପୂର୍ବରୁ 5ଟି ଗଛ ଲଗାଇବା ଦରକାର। କିନ୍ତୁ କୌଣସି ନୂତନ ସରକାରୀ ଜାଗାରେ 5ଟି ଗଛ ଲଗାଇବା ପୂର୍ବରୁ 165 ଏକର ଜାଗା ଉପରେ ଥିବା ସମସ୍ତ ଶାଳ, ପିଆଶାଳ ବା ମୂଲ୍ୟବାନ ଗଛକୁ ଯେଉଁ ପ୍ରକାର ଭାବେ କଟାଯାଉଛି ଏବଂ ଭବିଷ୍ୟତରେ କିଏ ଅନୁସନ୍ଧାନ କରିବ ବୋଲି ତା ମୂଳ ସହ ଉପାଡ଼ି ନିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସରକାର ଯୋଜନା କରୁଥିଲା ବେଳେ ଏଠେ ସରକାରୀ ଅଧିକାରୀମାନଙ୍କର ଉପସ୍ଥିତିରେ ଜାଣି ମଧ୍ୟ କେମିତି ନୀରବ ରହୁଛନ୍ତି, ଇଏ ହେଉଛି ଗୋଟେ ଚିନ୍ତାର ବିଷୟ ଅଛି। ଏମାନେ ପରିବେଶ ସୁରକ୍ଷା କରିବା କ'ଣ ନା ପରିବେଶକୁ କଳୁଷିତ କରି ଯେମିତି ମଣିଷକୁ ମାରିବା ପାଇଁ ଇଏ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି। ଯେଉଁ ଜଙ୍ଗଲରେ ହାତୀମାନେ ରହୁଥିଲେ, ବର୍ତ୍ତମାନ ସରକାରୀ କଳ କହୁଛି ତମେ ହାତୀମାନେ ଏଠୁ ଯାଅ, ଗାଁ ଗହଳିରେ ସହରାଞ୍ଚଳରେ ପ୍ରବେଶ କରିକିରି ଘର ଦ୍ୱାରକୁ ନଷ୍ଟ କର। ଇଏ ହେଉଛି ସରକାରଙ୍କର ଗୋଟେ ପ୍ରଚ୍ଛନ୍ନ ହାତ ଥିବା ଷଡ଼ଯନ୍ତ୍ର।
ସରକାର।
ଜଙ୍ଗଲ ଓ ହାତୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନୀକରଣ, ବନ ମହୋତ୍ସବ ପରି ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଢେ଼ଙ୍କାନାଳ ବନ ବିଭାଗର ଏହିପରି ଦାୟିତ୍ୱହୀନତା ଆଗାମୀ ଦିନରେ ହାତୀମାନଙ୍କ ଜୀବନ ସହ ଲୋକମାନଙ୍କ ଜୀବନକୁ ବିପଦ ଆଡ଼କୁ ଠେଲି ଦେଉଛି। ଢେ଼ଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।